ଦେଖିପାରୁଥିବେ ଆମର ଝରଣାର ଗୋଟେ ପାର୍ଶ୍ୱରେ, ମାନେ ଝରଣା ସାଇଡ଼ରେ ଆମେ ଭୋଜି କରୁଛୁ। କେମିତି କ'ଣ ହେବ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଦେଖିବେ। ସେମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଇଏ ପ୍ରଭୁ। ସେମାନେ ଆମେ ଫାଇନାଲି ଆସି ଗଣ୍ଡାହାତୀ ୱାଟରଫଲ୍ ପାଖରେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପୁରା ଝରଣା, ପୁରା ଝରଣା। ଆମେ ଝରଣା ଭିତରେ ଆଜି ଭୋଜି କରିବୁ। କେମିତି କ'ଣ ମାନେ ଭୋଜିର ମଜାମସ୍ତି ଆପଣମାନେ ଦେଖିବେ। ଆମେ ତ ସେପଟୁ ଆସିକିରି ଏପଟେ ପହଞ୍ଚି ଯାଇଛୁ। ଗାଧୋଇବାକୁ ନାହିଁ, ସକାଳୁ ଖାଲି ଟିଫିନ୍ କରିଦେଇଥିଲୁ। ଟିଫିନ୍ କରିଦେଇକିରି ଅଇନାକେ ଗାଧେଇକିରି ରୋଷେଇ ହେବ, ଖାଇବା ପିଇବା କରିବୁ, ମଜାମସ୍ତି କରିବୁ। ତ ଚାଲନ୍ତୁ ଯିବା, ଗାଡ଼ି ଭିତରୁ ଆମର କାଢ଼ିବା ଜିନିଷପତ୍ର। ଦେଖିପାରୁଥିବେ ଆମର ଝରଣାର ଗୋଟେ ପାର୍ଶ୍ୱରେ, ମାନେ ଝରଣା ସାଇଡ଼ରେ ଆମେ ଭୋଜି କରୁଛୁ। କେମିତି କ'ଣ ହେବ, ଆପଣମାନେ ଆମ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ, ଦେଖିବେ। ପୁରା ମଜାମସ୍ତି କରିବା, ଗାଧେଇବା ଏଇଠି, ଗାଧେଇବା ଏଇଠି, ରୋଷେଇ କରିବା ଏଇଠି, ଖାଇବା। ଝରଣା ଆଡ଼କୁ ଟିକେ ଚାଲ ମାଡ଼ିଯିବା, ଟିକେ ଦେଖିବା କେମିତି କ'ଣ ଝରଣା ହେଇଛି। ମୁଁ ତ ପଡ଼ି ଯାଇଥାନ୍ତି ଏଇନେ ଆଉ ଟିକେ ପରେ। ହସୁଛି ସରୁ ଭାଇ ଆମର ଗାଧେଇବେ ବୋଲିକିରି ରେଡ଼ି ହେଇକିରି ଠିଆ ହେଇଗଲାଣି। ଆଉ ଏପଟେ କ'ଣ ଝରଣା ପାଣି ସେପଟିଆ ଯାଉଛି, ଏପଟେ ବି ଯାଉଛି, କିନ୍ତୁ ଗୋଡ଼ ପ୍ରବଳ ଜୋରେ ଖସୁଛି। ମୁଁ ଧୀରେ ଧୀରେ ଭାଇରେ। ଦେଖିପାରୁଛ ପାଣି କେତେ ସୁନ୍ଦର ସେ ଆଉଛି, ପ୍ୟାରା ପ୍ୟାରା ପାଣି। ସେଇପଟୁ ଆଉଛି ପାଣି, ସେପଟେ ବହୁତ ରୋଷେଇ କରୁଛନ୍ତି। ଏଇପଟେ ଆମେ ଆଇଲୁ, ଏଇ ଗଳି ପଟେ ରୋଷେଇ କରିବାକୁ ଆଇଲୁ। ଦେଖିପାରୁଥିବେ ସେମାନେ ପ୍ରବଳ ଜୋରେ ଅଳ୍ପ ଅଳ୍ପ ପାଣି ଯାଉଛି। ଆମେ ଅଇନାକେ ଏଇଠି ଗାଧେଇବୁ, ସେପଟକୁ ନହେଲେ ପଳେଇବୁ। ସେଠି ଜୋରରେ ପାଣି ଯାଉଛି, ସେଇଠି ମୁଁ ଟିକେ ଜୁମ୍ କରିଦେଉଛି। ଦେଖିପାରୁଥିବେ ସେଇଠି ଜୋରରେ ପାଣି ଯାଉଛି। ଆମେ ଏଇନା ସେଇଠି ଯିବୁ ଗାଧେଇବାକୁ। ଆଉ ଏମିତି ଚାଲନ୍ତୁ, ଟିକେ ରୋଷେଇ ବାସ ସାରିଦେଇକିରି ଆସିବା, ଆଉ ଟିକେ କଟାକଟି କରିଦେଇ ଆସିବା। ଆଉ
ସେମାନେ ଦେଖିପାରୁଥିବେ ଆମର ଏଇଠି ରୋଷେଇବାସ ପାଇଁ ସବୁ ରେଡ଼ି ଚାଲିଛି। ଏପଟେ ଡାଲି ବସିଗଲାଣି ଆଉ ଏପଟେ ଆମର ଚିକେନ ହେଉଛି। ଆଉ
ଦେଖିପାରୁଥିବେ ସାଙ୍ଗମାନେ, ଆମର ସେଠି ଦୁଇଟା ପିଲା ତିତି ପଟାଳିଆ ଶୋଇ ପଇଲଣି, ଆଉ ଦୁଇଟା ପିଲା ରୋଷେଇ କରୁଛନ୍ତି। ଆଉ ମୁଁ ଏଇ ମଝିରେ ଆମେ ଖାଇବୁ ବୋଲିକିରି ମୁଁ ଆକୁ ସାଇ ସିଝା କରିଦେଇଛି। ଖାଲି ରୋଷେଇ ସରିବ ମାନେ ଆମେ ଏଇଠି ଖାଇବୁ। ଚାରିଆଡ଼େ ଚାରିଆଡ଼େ ଝରଣା, ଆମେ ଏଇ ମଝିରେ ଖାଇବୁ, କେତେ ମଜା ଲାଗିବ। ପୁରା ଝରଣା ପାଣି ସୁ ସୁ ହେଇକିରି ବାହାରୁଛି, ଆମେ ଖାଇବୁ, କି ମଜା ମସ୍ତି ବୋଲୋ। ସେଇପଟୁ ପାଣି ଯାଉଛି, ଝରିଝରିକା ପାଣି ଯାଉଛି। ଏ ରୋଷେଇ ସରିଲା ପରେ ଆମେ ଆସିବୁ ଗାଧେଇବାକୁ, ଗାଧେଇ ସାରି ଖାଇବୁ। 2ଟା ବାଜିଯିବ, 3ଟା ବାଜିଯିବ ଆମ ଖାଇବା ଦେଖେ। ଦେଖିପାରୁଥିବେ କେତେ ଜୋରେ ପାଣି ଯାଉଛି ଆମର। ଇଲୋ ବାପୁ! ମାନେ ଆମର ରୋଷେଇ ଆସିକିରି ଚିକେନ ଆସିକିରି ହବା ହବା ହେଇଗଲାଣି। ଦେଖିପାରୁଥିବେ ଚିକେନ ଆମର କଷା, ଏବେ ଜଷ୍ଟ ଚିକେନ ପଡ଼ିଲା, କଷା ହେଉଛି। ଆଉ ଅଧଘଣ୍ଟା ପରେ ଆମର ରୋଷେଇ ସରିବ ଆଉ ଆମେ ଖାଇବୁ। ଏ ଆସୁନୁ ଗାଧେଇବା।
ତେଲ କାଚ ଖାଲି ଟିକେ ତଳେ।
ଆଚ୍ଛା, ଜଲ୍ଦି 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 ଚରେଇକିରି ଆଣିକିରି ଆ, ଜଲ୍ଦି ଜଲ୍ଦି ଆଣେ। ଆମେ ଏଇଠି ଗାଧେଇବା, କେମିତି କ'ଣ ମଜାମସ୍ତି କରିବା ଆଉ ଯିବା ଆଉ।
ଛିଞ୍ଚି ଦେ, ଆଉ ଟିକେ ଛିଞ୍ଚି ଦେ। ଆଉ ପିକନିକ ଭାସିକି ଆଉ କେହି ଯିବେନି, ଏ ଲାଖିବେ ସବୁ ଯାଇକି।
ଦେଖିଥିବେ ଆମର ପିଲାମାନେ ସବୁ ଗାଧଉଛନ୍ତି। ଆମେ ଗାଧେଇ ପାଧେଇ ସାରି ଆମେ ଖାଇବା ପିଇବା ସବୁ ସାରିଲୁଣୁ। ଭୋକ ଜୋରିଆ କଲା ବୋଲିକିରି ଆମେ ଆମର ଟିକେ ଖାଇଦେଲୁ, ଆଉ ଭିଡ଼ିଓ ଫିଡ଼ିଓ କରିପାରିଲୁନି।
ଆମର ଖାଇସାରିକିରି ଆମର ସବୁ ବାନ୍ଧୁଛନ୍ତି ଏବେ ଜିନିଷପତ୍ର, ତାପରେ ଥୋଉଛନ୍ତି। ଏଇନା ଯିବୁ ଆଉ ଗୋଟେ ଜାଗାକୁ, ଆଉ ଗୋଟେ ଗଲେ ଆଉ ଗୋଟେ ଜାଗାରେ ଦେଖାହବ। ତ ଚାଲନ୍ତୁ, କେଉଁ ଜାଗାକୁ ଯିବା ଭାଇଙ୍କି ପଚାରିଲେ ମୋତେ କହିବେ। ସାଙ୍ଗମାନେ, ଆମେ ଏବେ ଯାଉଛୁ କ'ଣ କି ଭାଇ, ୱାଟରଫଲ୍।
ୱାଟରଫଲ୍ ଦେଖିବାକୁ ଯାଉଛୁ।
ୱାଟରଫଲ୍ ଦେଖିବାକୁ ଯାଉଛୁ। ତ ଚାଲନ୍ତୁ ଯିବା ଦେଖିବା। ଗୋଟେ ପାହାଡ଼ ତଳକୁ ଆମେ ଖସି ଖସିକା ଯାଉଛୁ, ବହୁତ ଲୋକ ବି ଯାଉଛନ୍ତି। ଆମେ ଚାଲ ଯିବା ଦେଖିବା। ଆଉ ସେମାନେ ଦେଖିପାରୁଥିବେ କେତେ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ ଇଏ। ପ୍ରଭୁ, ଜୀବନରେ ଫାର୍ଷ୍ଟ ଟାଇମ୍ ପାଇଁ ପାଖରୁ ଦେଖିଲି। ଏଇଠି ଗାଧେଇ ଦେଲେ ହେଇଥାନ୍ତା ରେ। ଆରେ, ସେଇ ଯୋଉ ପାଣି ଗୁଡ଼ାକ ଆଉଛି, ସେ ଏଇଠି ଗଳୁଛି। ସେଇ ଯୋଉ ପାଣି ଗୁଡ଼ାକ ଆଉଛି, ସେ ଏଇଠି ଗଳୁଛି, ଆମେ ଯୋଉଠି ଗାଧଉଥିଲେ। ଆସୁନ, ପାଖକୁ ଆସୁନ। ଏଇଠି ସିଏ ପୁଣି ଉପରେ ଅଛନ୍ତି। ଆମର ଗାଧେଇବାର ଭାଗ୍ୟ ନାହିଁ, ଆଉ କ'ଣ କରିବା? ଆଉ ଆମେ ସେପଟେ ଗାଧେଇ ପଡୁଛୁ। ଆଉ ଲୋ ବାପ, କେତେ ଜୋରରେ ପାଣି ପଡୁଛି ବେ। ଆମେ ଆଜି ଫାଇନାଲ ପହଞ୍ଚି ଯାଇଛୁ ଖସଡ଼ା ଜଳପ୍ରପାତରେ। ଦେଖିପାରୁଥିବେ ନଈ, ନଈରୁ ପାଣି ଝରୁଛି। ରାତି ହେଇଯାଇଛି, କିଛି ଦେଖାଯାଉନି। ଚାଲନ୍ତୁ ଯିବା ସେ ଝରଣା ପାଖକୁ, ଦେଖିବା। ଏଠି ଆମର ଦିଟା ପେଟୁ ପାଣି ଗଳୁଛି, ମାନେ ଝରଣା ଟାଇପର। ଦେଖିପାରୁଥିବେ, ବହୁତ ଜୋରରେ ପାଣି ବାହାରୁଛି ପଥରରୁ, କେତେ ଜୋରରେ ଖସୁଛି। ଅନ୍ଧାରରେ ତ କିଛି ଦେଖାଯାଉନି। ଲାଷ୍ଟ ଟ୍ରିପ୍ଟା ଆମେ ଏପଟକୁ ବୁଲିବାକୁ ଆସିଥିଲୁ, ତାପରେ ଆଉ ଗୋଟେ ପଟକୁ ଯିବୁ। ଚାଲନ୍ତୁ ଚାଲନ୍ତୁ, ଆମେ ଉପରକୁ ଯିବା, କେମିତି କ'ଣ ପାଣି ଯାଉଛି ଦେଖିବା। ପାଣି ଆମେ ଉପରକୁ ଆଇଲୁ ହାରି ବୋଲିକିରି ସୁଅ କମ୍ ଦେଖାଉଛି। ଏଇ ଏଇଠୁ ତ ଆସିକିରି ଗଳୁଛି, ଆଉ ଦେଖାଯାଉନି କିଛି। ହଁ, ଏଇଠୁ ଆସିକି ତଳେ ପାଣି ପଡୁଛି। ଆଉ ଏ ଗୋଟେ ନଈ ଭଳିଆ। ଆଉ ଆମ ସେପଟେ ଯେମିତି ନଈରେ ପଙ୍କ ଅଛି, ଆଙ୍କ ସେପଟେ ସେମିତି ନଈରେ ପାହାଡ଼ ଅଛି। ଆଉ ପାହାଡ଼ରୁ ପାଣି ଗଳୁଛି ଗମ। ଏଇ ତ କଥା, ଆଉ ମାଛ ଫାଛ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଯେ ଆମେ ଦୁଇଟି ଜାଗା ବୁଲୁଥିଲୁ, ଆଉ ଦୁଇଟି ଜାଗାରେ ମୁଁ ଜଷ୍ଟ ଯାଉ ଯାଉ ଅନ୍ଧାର ହେଇଗଲା, ଆଉ ସେ ଭିଡ଼ିଓ ବନେଇଲି, ଦେଖାହେଲାନି, ସେଥିପାଇଁ ଡିଲିଟ୍ କରିଦେଲି। ଆଜି ଟାଇମ୍ ପାଖାପାଖି ହେଇଗଲା ଆମର 10ଟା ବେଳ, 11ଟା ବେଳ। ଆମେ ଆସିକିରି ଗୋଟେ ସ୍କୁଲ ଆଗରେ ଗୋଟେ ଗାଡ଼ି ଥୋଇକିରି, ଆମ ଗାଡ଼ି ସେଠି ଥୁଆ ହେଇଛି, ଆଉ ପିଲା ଆମର ସେଠି ରୋଷେଇ କରୁଛନ୍ତି। ରୋଷେଇ କରିକିରି ଖାଇକିରି କାଲି ସକାଳୁ ସକାଳୁ ଚିଲିକା ବାହାରିବୁ। ଦେଖିବା କ'ଣ ଆଜି ରୋଷେଇ। ହଁ, ଯାଉଛି ଯାଉଛି। ଏ ଭାଇ, ଆଜି ରୋଷେଇ କ'ଣ ହେଉଛି ଆଇଟମ୍?
କୋବି କୁତକୁତ।
କୋବି କୁତକୁତକୁ ପୋଟଳ କୁର୍ମା, ତାପରେ ଆମର ସେପଟେ ସାଧା ଡାଲି, ଆଉ ଆମର ସେପଟେ ଭାତ ଥୁଆ ହେଇଛି, ଯେଉଁ ଖରାବେଳ ଭାତ ବଳିଥିଲା, ସେଇଠି ଆଉ ଟିକେ ଗରମ କରି ଖାଇଦେବୁ। ତାପରେ ଶୋଇକିରି ସକାଳୁ ସକାଳୁ ଚିଲିକା ବାହାରିଯିବୁ। ଆଉ ତ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।